ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ରାଜ୍ୟ ସରକାର ଗ୍ରାମାଞ୍ଚଳ ପାଇଁ ବସୁଧା ପାନୀୟ ଜଳର ସୁବିଧା କରିଥିବା ବେଳେ ଗ୍ରାମାଞ୍ଚଳ ଲୋକମାନେ କିନ୍ତୁ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ଆଜିକୁ ଦୀର୍ଘ ବର୍ଷ ହେବ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତର ଭଇଁଚ ଗ୍ରାମରେ ରହିଛି ପାଣିର ଘୋର ସମସ୍ୟା। ଏହି ଗ୍ରାମରେ ପ୍ରାୟ 180 ପରିବାର ଲୋକେ ବସବାସ କରନ୍ତି, କିନ୍ତୁ ଏହି ଗ୍ରାମରେ ମାତ୍ର ରହିଛି ଦୁଇଟି ନଳକୂପ। ସେଥିରୁ ପୁଣି ଗୋଟିଏ ଭାଙ୍ଗିଯାଇ ଖରାପ ହୋଇଯାଇଛି, ଆଉ ଅନ୍ୟଟିରେ ପାଣି ଆସୁଛି ସତ, କିନ୍ତୁ ତାହା ପିଇବା ଉପଯୋଗୀ ନୁହେଁ। ସବୁ ପରେ ବି ସେହି ନଳକୂପରୁ ବାହାରୁଥିବା ନାଲି ରଙ୍ଗର ପାଣିକୁ ଗ୍ରାମବାସୀମାନେ କପଡ଼ା ଦେଇ ପାଣି ଛାଣି ନେଉ ପିଉଛନ୍ତି। ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଗ୍ରାମର ମହିଳାମାନେ ଲମ୍ବା ଲାଇନରେ ପାଣି ନେବାକୁ ଛିଡ଼ା ହେଉଛନ୍ତି। ପାଣି ଟୋପାଏ ପାଇଁ କାହିଁ କେତେ ସଂଘର୍ଷ କରୁଛନ୍ତି ଏହି ଅଞ୍ଚଳ ବାସିନ୍ଦାମାନେ। ସରକାରଙ୍କ କିନ୍ତୁ ଏଥିପ୍ରତି ଟିକିଏ ହେଲେ ଦୃଷ୍ଟି ନାହିଁ।
ମୋ ନାଁ ହେଉଛି ସମୀର କୁମାର ଲେଙ୍କା, ଗ୍ରାମ ଭଇଁଚ। ଆମର ଇଏ ଜଳର ସମସ୍ୟା 4 ବର୍ଷ ଧରି ଲାଗି ରହିଥିଲା। ଆମର ବିଧାୟକ, ସରପଞ୍ଚ ସମସ୍ତଙ୍କୁ ଜଣାଇ ସାରିଲା ପରେ ବି କାହାର କିଛି ଇଏ ହେଇପାରୁନାହିଁ। ତେଣୁ ଆମେ ଏଇ ଅବସ୍ଥାରେ ଚଳୁଛୁ। ପାଣି ବହୁତ ସମସ୍ୟା। ପାଣି ଗୋଟେ ପାଣି ଯେ ଟ୍ୟୁବୱେଲ୍ ଯାହା ଆସୁଛି ପାଣି, ତା ଦେହରେ ଯେମିତି ଛେନା ଟାଇପ୍ ହଳଦୀ ହଳଦୀ ବାହାରୁଛି, ସେଇଟାକୁ ନେଇକି ଲୋକ ଛାଣିକିରି ପିଉଛନ୍ତି। ତେଣୁ ଏ କରୋନା ସମସ୍ୟାରେ ଲୋକ ଏଇ ପାଣି ପିଇଲେ ବଞ୍ଚିବେ କ'ଣ? ତେଣୁ ପ୍ରଶାସନ ଯାହା କରିବ କିଛି ଶୁଣିବାର ନାହିଁ। ଚଳୁଛନ୍ତି ଗାଁ ଲୋକ ସବୁ 180 ଘର ଏଇ ପାଣିରେ ଚଳୁଛନ୍ତି। ଆଉ
ମୋ ନାଁ ଚାରୁଲତା ଜେନା। ଗୋଟିଏ ପାଇପରୁ ପାଣି ନେଉଛୁ କ'ଣ ଭାଇ, ଆମର ବା ଏଇଠି ମାଡ଼ଗୋଳ କରି ସବୁବେଳେ ପାଇଁ ମିଟିଂ ବସିଥିଲା ଏଇ 4 ଦିନ ତଳେ ଗାଁରେ ମିଟିଂ ବସିଥିଲା, ଜଣେ ଜୋରିମାନା ଦେଇଛନ୍ତି ଏଇ ପାଣି ଯୋଗେ। ଆଉ 5 ବର୍ଷ ହେଲା ଏଇଠି ତ ଆମର ସପ୍ଲାଇ ଜଳ ଆସୁନି। 10 ବର୍ଷ ହେଲା ଆମର ଏଇଠି ପଶିଥିଲା ପାଇପ୍। 10 ବର୍ଷ ତଳେ ସେ ଡ୍ୟାମେଜ୍ ହେଇକି କେଉଁଠି କ'ଣ ପୋତି ପାତି ହେଇଛି, ଠିକ୍ ଠିକଣା ନାହିଁ। ଆଉ ଆମର ତ ଏଠି କେହି ଶୁଣିବାର ନାହିଁ। ଆମେ ଏମିତି ଗୋଟାଏ ଟ୍ୟୁବୱେଲ୍ ତ ଡ୍ୟାମେଜ୍ ହେଇ ପଡ଼ିଛି ଦେଖୁ ତ, ଏ ଗୋଟାଏ ଟ୍ୟୁବୱେଲ୍ ବାଡ଼ିଆ ବାଡ଼ିଆ ପାଣି ନେଉଛୁ 80-90 ଘର। ଆଉ ଆପଣ ଦେଖୁଛନ୍ତି ନାଲି ପାଣି ବାହାରୁଛି, ଯେଉଁ ଇଟା ଢାଉଆ ପାଣି ଏଥିରେ। ଆଉ କହିବୁ ଆଉ କ'ଣ ଅଧିକା? ଆମ ସରପଞ୍ଚ ନବୀନ ତ ଆମର ଠିକ୍ ନାହିଁ। ଆଉ ବ୍ଲକରେ ଯାଇ ଜଣେଇବେ କାହାକୁ? ଆମର ଏଠି ମେନ୍ ଆମ ଗ୍ରାମବାସୀ ଯିଏ, ଆମର ଯିଏ ସରପଞ୍ଚ ଆମ ନିଜ ଲୋକ, ସେମାନେ ତ ଆମ ପାଇଁ କିଛି ନୁହଁ। ଆମେ ଆଉ ବ୍ଲକକୁ ଯାଇ କ'ଣ ଜଣେଇବୁ?
ତେବେ ଏହି ଗ୍ରାମରୁ 2 କିଲୋମିଟର ଦୂରରେ ଏକ ବସୁଧା ପାନୀୟ ଜଳର ଯୋଜନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମକୁ ପାଇପ୍ ଲାଇନ୍ ଯାଇପାରୁନାହିଁ। କିଛିଦିନ ତଳେ ପାଇପ୍ ଲାଇନ୍ କରାଯାଇଥିଲା, କିନ୍ତୁ କୌଣସି ସମସ୍ୟା ଯୋଗୁଁ ପାଣି ନ ଯିବାରୁ ମାଟି ତଳେ ପାଇପ୍ ଲାଇନ୍ ପୋତି ହୋଇଗଲାଣି। ତେବେ ତୁରନ୍ତ ଏହି ଗ୍ରାମର ପାଣି ସମସ୍ୟା ସରକାର ଦୂର କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏରସମା ବ୍ଲକର ପ୍ରତ୍ୟେକ ଗ୍ରାମକୁ ସରକାରଙ୍କ ତରଫରୁ ବସୁଧା ପାନୀୟ ଜଳ ଯୋଗାଣ ହେଉଥିଲା, କିନ୍ତୁ ଭଇଁଚ ଗ୍ରାମକୁ କାହିଁକି ଯାଉନାହିଁ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନା ଚକ୍ରଧର ଜେନା, ଗ୍ରାମ ଭଇଁଚ। ଗାଁର ସମସ୍ୟା, ପାଣିର ସମସ୍ୟା ଖୁବ୍ ଗୁରୁତର। ଗୋଟାଏ ପାଇପରୁ ପ୍ରାୟ 75-80 ଲୋକ ପାଣି ନେବା ପାଇଁ ବ୍ୟସ୍ତ ହେଉଛନ୍ତି। ତେଣୁ ଏକାଥରେ ଜମିଗଲା ବେଳକୁ ଲୋକ ବାଡ଼ିଆ ପିଟା ହେଇକିରି ମାଡ଼ଗୋଳ କରିକିରି ଏବେ ବି ସେ 4 ଦିନ ତଳେ ନିଶାପ ହେଇକିରି ଜୋରିମାନା ନିଆହେଇଛି, ମାଡ଼ ପିଟି ହେଇଛି। ଆମେ ଜଣେଇଥିଲୁ ଏମ୍ଏଲ୍ଏଙ୍କୁ, ମନ୍ତ୍ରୀଙ୍କି ବି ଜଣେଇକିରି ଲେଖିକିରି ଆଣି ବିଡ଼ିଓଙ୍କୁ ଦେଇଥିଲୁ, ଆଉ ପାଣି ଓଭରସିୟରଙ୍କୁ ଦେଲୁ। ସିଏ କହିଲେ ମୁଁ କାଲି ଯିବି, ଆଉ ସବୁ ତୁମ ପାଇପ୍ ଖୋଳା ହେବ ଏଇ 4 ଦିନ ଭିତରେ। କିନ୍ତୁ 4 ଦିନ କହିକିରି ଏପର୍ଯ୍ୟନ୍ତ 15 ଦିନ ହେଲା ଆସୁନାହାନ୍ତି। ସେ ଟଙ୍କା କ'ଣ ସାଙ୍କସନ୍ ହେଲା କେତେ 2 ଲକ୍ଷ, ତାକୁ ନେଇକରି ଅନ୍ୟ ଗାଁରେ ପୁରେଇଲେ, ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଜଣାଉଛୁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆଉ
ନା କ୍ଷୀରୋଦ ବିଶ୍ୱାଳ, ମୁଁ 17 ନମ୍ବର ୱାର୍ଡ଼ ମେମ୍ବର। 10 ଥର ଏଇ ବାବଦରେ ପଞ୍ଚାୟତରେ ମିଟିଂ ହେଲା। ପଞ୍ଚାୟତରେ ଏଇଥିରେ ଗଣ୍ଡଗୋଳ ବି ହେଇଛି, ପାଟିମୁଣ୍ଡ ହେଇଛି, କାହିଁକି ପାଣିର ସୁବିଧା ଦିଆଯାଉ ନାହିଁ, ଅମକ ନାହିଁ। 10-12 ମିଟିଂ ହେଇଛି, ନିହାତି 8-9 ମାସ ଧରିକିରି ହେଇଛି। ସେମାନେ ଶୁଣୁନାହାନ୍ତି। ମୁଁ ଯାଇ କହିଲି ଏମିତି ପାଇପରୁ ପୋକ ବାହାରୁଛି, ଆଉ ସେଇ ପାଣିକି ନେଇ ଆମେ ୟୁଜ୍ କରୁଛୁ, ତାକୁ ଟିକେ କ'ଣ ସୁବିଧା କରନ୍ତୁ। ସେ ପାଇପ୍ ଡ୍ୟାମେଜ୍ ହେଇଯାଇଛି, ସେଇ ଗୋଟିଏ ବୋଲି ପାଇପ୍ 80-90 ଘର ଆମେ ସେଇଥିରୁ ବି ଚଳୁଛୁ, ଆଉ ସେଇଟା କ'ଣ ସୁବିଧା କରନ୍ତୁ। ସେମାନେ ଶୁଣୁନାହାନ୍ତି ନା କିଛି କରୁନାହାନ୍ତି। କହୁଛନ୍ତି ହଁ ଆସିବ, ପାଇପ୍ ବସିବ, ଅମକ କରିବ, ଆଉ ସପ୍ଲାଇ ଦିଆହେବ, ସାଙ୍କସନ୍ ହେଇଛି, ହେଇଠି ଯାଉଛି ଖୋଳିବା ପାଇଁ, ଏମିତି ସବୁ ବାର କହି ଚାଲିଛନ୍ତି। ହେଲେ କିଛିର ବ୍ୟବସ୍ଥା ନାହିଁ। ଆମେ ବାର ବାର ତାଙ୍କ କତିକି ଯାଉଛୁ, ସେ ଏଇ କଥା କହି ଚାଲିଛନ୍ତି, ଆଉ କ'ଣ।
ଏ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସୁଫଳ ମିଳିପାରୁନାହିଁ। ତେବେ ଏହି ବିଷୟରେ ପଞ୍ଚାୟତ ସମିତି ବୈଠକରେ ସରପଞ୍ଚ ଅଭିଯୋଗ ଆଣିଥିଲେ, ତେଣୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ବ୍ଲକ ବିଡିଓ କହିଛନ୍ତି। କିନ୍ତୁ ଏ ବିଷୟରେ ଆମ ପ୍ରତିନିଧି ସରପଞ୍ଚଙ୍କୁ ସାକ୍ଷାତ କରି ପଚାରିବାରୁ ସରପଞ୍ଚ କହିଛନ୍ତି ଯେ ଏହି ସପ୍ତାହ ଭିତରେ ସମସ୍ୟା ଦୂର ହେବ ବୋଲି।
ଶ୍ରୀମତୀ ସବିତା ରାଉତରାୟ। ଭଇଁଞ୍ଚ ଗ୍ରାମର ତ ଜଳର ଅଭାବ ରହିଛି। ସେ ବହୁତ ମାନେ ଲୋକ ଅସୁବିଧାରେ ଅଛନ୍ତି। ତା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ଆଉ ସମିତି ମିଟିଂରେ ମନ୍ତ୍ରୀ ମହୋଦୟ, ବିଡ଼ିଓ ସମସ୍ତଙ୍କ ଜେଇଙ୍କ ସାମ୍ନାରେ ଏ ପ୍ରସ୍ତାବ ଦେଇକରି ତାର ତୁରନ୍ତ ସମାଧାନ କରିବା ପାଇଁ ନିଷ୍ପତ୍ତି ଦେଇଥିଲି। କିନ୍ତୁ ଏ କରୋନାର ଯେଉଁ ଭୟଙ୍କର ରୂପ ଆସିଲା, ତା ଭିତରେ ସବୁ ଲକଡାଉନ୍ ଇଏ ସିଏ ପଡ଼ିବାରୁ କର୍ମଚାରୀମାନେ ଆସି କାମ ଆରମ୍ଭ କରିନାହାନ୍ତି। ସେ ଏଇ ସପ୍ତାହ ଭିତରେ ତାର ଫାଇଲ୍ ସବୁ ବାହାରି ଖୋଲାଯାଇଛି। ଏଇ ସପ୍ତାହ ଭିତରେ ସେ ସମସ୍ୟା ନିଶ୍ଚିନ୍ତ ଦୂର ହେବ, ମୁଁ ପ୍ରତିଶ୍ରୁତି ଦେଉଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ସବୁ ପରେ ବି ଆମେ ଆଶା କରୁଛୁ ଯେ ସରକାରୀ ବାବୁ ଏହି ଖବର ଦେଖି ଭଇଁଚ ଗ୍ରାମର ପାନୀୟ ଜଳ ସମସ୍ୟା ଦୂର କରିବେ ବୋଲି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍,